Welcome to CHSE Hub by Maths Eye Odia. ଏଇଟା ହେଉଛି ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍ର ଲାଷ୍ଟ ଭିଡ଼ିଓ କିମ୍ବା ପାର୍ଟ 8 ମଧ୍ୟ ଆମେ କହିପାରିବା, because up to part 7 ଆମେ ବହୁତ ସାରା କଭର୍ କରିସାରିଲେ। ଆମେ ଇକ୍ୱେସନ୍ ଅଫ୍ ମୋସନ୍ ମଧ୍ୟ ଦେଖିସାରିଲେ, ଗ୍ରାଫ୍ସ ମଧ୍ୟ ଦେଖିସାରିଲେ, ଭେଲୋସିଟି ଟାଇମ୍ ଗ୍ରାଫ୍ ଦେଖିସାରିଲେ, ଡିସପ୍ଲେସମେଣ୍ଟ ଟାଇମ୍ ଗ୍ରାଫ୍ ଦେଖିସାରିଲେ। ୟା ପୂର୍ବରୁ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ସ କରିଲେ, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ଇନଷ୍ଟାଣ୍ଟେନିୟସ୍ ଏସିଲେରେସନ୍, ଏମାନଙ୍କ ଉପରେ ବି ବହୁତ ସାରା ପ୍ରୋବ୍ଲେମ୍ କରିଲେ, ଗ୍ରାଫ୍ର ବି ପ୍ରୋବ୍ଲେମ୍ କରିଲେ। ଏବେ ଆଜି ଏଇ ଭିଡ଼ିଓରେ ଆମେ ଇକ୍ୱେସନ୍ସ ଅଫ୍ ମୋସନ୍ ଯେଉଁ ଅଛି, ଆମେ ଯେଉଁଟାକି ଲାଷ୍ଟ କ୍ଲାସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁଟା ଡିରାଇଭ୍ କରିଥିଲେ, ତାର କିଛି ପ୍ରୋବ୍ଲେମ୍ସ କରିବା। ଠିକ୍ ଅଛି, ଚલો ଖାତା ପେନ୍ ଆରମ୍ଭ କର। ଆଉ ଯଦି ଫୁଲ୍ କୋର୍ସ ତୁମେ ଚାହୁଁଛ କି କମ୍ପ୍ଲିଟଲି ଡିଟେଲରେ ବୁଝିବା ପାଇଁ ଯଦି ସବୁ ଚାହୁଁଛ, ଦେନ୍ ମ୍ୟାଟ୍ସାଇ ଓଡ଼ିଆ ୱେବସାଇଟ୍କୁ ଯାଅ। ସେଇଠି ବହୁତ ସାରା କୋର୍ସେସ୍ ଅଫର୍ କରାହେଇଛି। ମୋ ସହିତ ଆହୁରି ଦୁଇଟା ଟିଚର୍ ଅଛନ୍ତି ଯିଏକି ପଢ଼ାଉଛନ୍ତି ଫିଜିକ୍ସ। ଅଲ୍ ସବଜେକ୍ଟ ଅଫର୍ କରାହେଉଛି। ବର୍ଷେ ପାଇଁ ଅଛି କୋର୍ସ, 11th class ଅଛି, 12th class ଅଛି। ଏବେ 12th କ୍ଲାସ୍ର କ୍ରାସ୍ କୋର୍ସ ମଧ୍ୟ ଷ୍ଟାର୍ଟ ହେଲାଣି। ଲାଇଭ୍ ଟେଷ୍ଟ ହେଉଥିବ, କୁଇଜ୍ ହେଉଥିବ, ବହୁତ ସାରା ଜିନିଷ ଅଛି। ଦେଖ ଆଉ ଏନରୋଲ୍ କର। ଠିକ୍ ଅଛି, ଚାଲ ଆରମ୍ଭ କରିବା। ପ୍ରୋବ୍ଲେମ୍ ଅଛି, A race car accelerates on a straight road from rest to a speed of 180 km per hour in 25 seconds. Assuming uniform acceleration of the car throughout, find the distance covered in this time. So ଏଇ ପ୍ରକାର ପ୍ରୋବ୍ଲେମକୁ ଆମେ କେମିତି ସଲ୍ୟୁସନ୍ କରିବା? First of all, equations of motion ଯେଉଁଟା ଆମେ ଡିରାଇଭ୍ କରିଥିଲେ ଲାଷ୍ଟ କ୍ଲାସ୍, ସେଇଟା ଦେଖ କ'ଣ କ'ଣ ଥିଲା ଆମର ଇକ୍ୱେସନ୍ସ ଅଫ୍ ମୋସନ୍। ତିନିଟା ଥିଲା ନା, ଯେଉଁଟା ଆମେ ଡିରାଇଭ୍ କରିଥିଲେ ଗୋଟେ ହିଁ ଭିଡ଼ିଓରେ ଗ୍ରାଫିକାଲ ମେଥଡ଼ରେ? ଗୋଟେ ଥିଲା v is equal to u plus at, ଆଉ ଗୋଟେ ଥିଲା v square minus u square is equal to 2as, ଦୁଇ ନମ୍ବର। ଆଉ ଗୋଟେ ଥିଲା s is equal to ut plus half at square. These are the equations of motion. ଆଉ ଏସେନ୍ଥ ଇକ୍ୱେସନ୍ ଗୋଟେ ଅଛି, ଯେଉଁଟାକି ତୁମେ ରେଗୁଲାର କୋର୍ସ ଯଦି ନେବା ପାଇଁ ଚାହୁଁଛ, ଦେନ୍ ଦେଖିପାରିବ। ଠିକ୍ ଅଛି, ଚଲ। ଆମର ଆପ୍ ମଧ୍ୟ ଅଛି ପ୍ଲେ ଷ୍ଟୋରରେ, ସେଇଟା ମଧ୍ୟ ତୁମେ ଚେକ୍ କରିପାରିବ, ମ୍ୟାଟ୍ସାଇ ଓଡ଼ିଆ ଅଫିସିଆଲ। ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ମ୍ୟାଟ୍ସାଇ ଓଡ଼ିଆ, ଏଇଟା ତାର ସେକେଣ୍ଡ ଚ୍ୟାନେଲ୍ CHSE hub. ଠିକ୍ ଅଛି, ସୋ ଦେଖ, ଆସିଯିବା ପ୍ରୋବ୍ଲେମକୁ। ଏଇଟା ଆମେ ଡିରାଇଭ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ଏବେ ଏଇଟାର ଆପ୍ଲିକେସନ୍ ଦେଖିବା କି ଏଇଟା ଆମେ କେଉଁଠି ଆପ୍ଲାଏ କରିପାରିବା ଆଉ କେମିତି ପ୍ରୋବ୍ଲେମ୍ ଯାକ ସଲ୍ଭ କରିପାରିବା। ଚଲ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା। ସୋ ଗୋଟେ ପ୍ରୋବ୍ଲେମ୍ ଫିଜିକ୍ସର ସଲ୍ଭ କରିବା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ସେ କୋଶ୍ଚିନ୍କୁ ଭଲସେ ପଢ଼ିବ। କୋଶ୍ଚିନ୍ ଭଲସେ ପଢ଼ିଲା ପରେ ବାରମ୍ବାର ମୁଁ କହିଛି, ଗିଭେନ୍ ଡାଟାଟା ଫାର୍ଷ୍ଟ ଲେଖିବ କି ଗିଭେନ୍ ଦେଇଛି, କ'ଣ କ'ଣ ସେ ଦେଇଛି। ହେଲା, କୋଶ୍ଚିନ୍ରେ ହିଁ ଅଧା ସଲ୍ୟୁସନ୍ ଥାଏ। A race car accelerates on a straight road from rest. ଦେଖ, ସେ ଦେଇଛି ରେଷ୍ଟରୁ ଆରମ୍ଭ ହେଲା, ତ ଆମେ ଏଠି ଡାଇରେକ୍ଟଲି ଲେଖିପାରିବା ଇନିସିଆଲ ଭେଲୋସିଟି ହେଇଗଲା 0 meter per second. Final velocity ତାର କେତେ, କେତେକୁ ଗଲା ସିଏ? ଫାଇନାଲି ସିଏ ଯାଇଛି 180 kilometer per hour। ହେଲା, ଟାଇମ୍ ଦେଲା, ୟୁରୁ ଭି ଯେଉଁ ଚେଞ୍ଜ ହେଲା ତାକୁ ଲାଗିଲା 25 ସେକେଣ୍ଡ। ଠିକ୍ ଅଛି, find the distance covered, S ପଚାରିଛି। ଦେଖ କେଉଁ ଫର୍ମୁଲା ତୁମେ ଆପ୍ଲାଏ କରିପାରିବ। ସମସ୍ତେ ଭାବୁଥିବେ ସାର୍ ଏଇଟା ଆମେ ଆପ୍ଲାଏ କରିଦେବା। ଯଦି ତୁମେ ଏଇଟା ଆପ୍ଲାଏ କରିବ, ଏଇଠି ଟାଇମ୍ ନାହିଁ। ସେ କହିଛି ଏଇ ସମୟରେ ତାର ଏକ୍ସେଲରେସନ୍ କେତେ ପଚାରିଛି। ଭେଲୋସିଟି ଚେଞ୍ଜ ହେଲା କି ନାହିଁ? ରେଷ୍ଟରେ ଥିଲା, ତାପରେ 180 ଆସିଲା, ମାନେ ଭେଲୋସିଟି ଚେଞ୍ଜ ହେଇଛି। ଭେଲୋସିଟି ଚେଞ୍ଜ ହେଇଛି ମାନେ କ'ଣ? ଏକ୍ସେଲରେଟ୍ କରିଛି ସିଏ। ତ ସିଏ ଯେଉଁ ଏକ୍ସେଲରେଟ୍ କରିଛି, 25 ସେକେଣ୍ଡରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ଏତିକି 25 ସେକେଣ୍ଡ ପାଇଁ ହିଁ ଆମକୁ କାଲକୁଲେଟ୍ କରିବାର। ତ ଏଇଠି ତ ଟାଇମ୍ ନାହିଁ ନା ଏଇ କ୍ୱେଶ୍ଚନରେ। ଏଇ କ୍ୱେଶ୍ଚନରେ ଟାଇମ୍ ଅଛି, ବଟ୍ ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସ ନାହିଁ। ଏଇଠି ଡିଷ୍ଟାନ୍ସ ଅଛି, ଟାଇମ୍ ନାହିଁ। ତ ଇଏ ହେଲା ଆମର ସବୁଠୁ ବଢ଼ିଆ ଇକ୍ୱେସନ୍ ଏଇଠି ଆପ୍ଲାଏ କରିବା ପାଇଁ। ତ ଚାଲ ଆପ୍ଲାଏ କରିବା। ବଟ୍ ଆପ୍ଲାଏ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ ପ୍ରୋବ୍ଲେମ୍ କ'ଣ? ୟୁଟା ଆମର ମିଟର ପର ସେକେଣ୍ଡରେ ଅଛି, ଭିଟା ଆମର କିଲୋମିଟର ପର ଆୱାରରେ ଅଛି। ଇଏ ମଧ୍ୟ ଭେଲୋସିଟି, ଇଏ ମଧ୍ୟ ଭେଲୋସିଟି। ଠିକ୍ ଅଛି, ଏସବୁ ଯାକ ଫିଜିକାଲ କ୍ୱାଣ୍ଟିଟି, ଆଉ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ଥିବ। ସୋ ଯେତେବେଳେ ବି ତୁମେ ଭ୍ୟାଲ୍ୟୁ ଯାକ ଗୋଟେ ଫର୍ମୁଲାରେ ପୁଟ୍ କରୁଛ ନେଇକି, ପିଲା କ'ଣ କରନ୍ତି? ହଁ, ଭ୍ୟାଲ୍ୟୁ ଅଛି ତ ଦେଖିଦିଅନ୍ତି, ପକେଇ ଦିଅନ୍ତି। ବଟ୍ ସେଇଟା ଭୁଲ। ତୁମେ ଚେକ୍ କରିବ, ଯେଉଁ ଭ୍ୟାଲ୍ୟୁଜ୍ ଯାକ ଅଛି, ଫିଜିକାଲ କ୍ୱାଣ୍ଟିଟିର ଯେଉଁ ଭ୍ୟାଲ୍ୟୁଜ୍ ଯାକ ଅଛି, ସେମାନଙ୍କର ଯେଉଁ ୟୁନିଟ୍ ଅଛି, ସବୁ ୟୁନିଟ୍ ଯାକ ଗୋଟେ ହିଁ ସିଷ୍ଟମ୍ ଅଫ୍ ୟୁନିଟ୍କୁ ଫଲୋ କରୁଥିବାର ଅଛି। ଏମିତି ଅଛି ଆମର CGS system of unit, MKS କିମ୍ବା SI system ଅଛି, ଆଉ ତିନି ନମ୍ବର ହେଲା FPS system ଅଛି। ଏଇ ତିନିଟା ସିଷ୍ଟମରୁ କେଉଁଟା ହେଲେ ଗୋଟେ ସିଷ୍ଟମରେ ସମସ୍ତଙ୍କର ଭ୍ୟାଲ୍ୟୁ ଥିବାର ଅଛି। ମିଟର ପର ସେକେଣ୍ଡ କ'ଣ? SI unit. ସେକେଣ୍ଡଟା ବି ଗୋଟେ SI unit. ଏଇଟା କିଲୋମିଟର ପର ଆୱାର ଅଛି। ତ ୟାକୁ କ'ଣ କରିବାକୁ ପଡ଼ିବ ଆମକୁ? ୟାକୁ ଏବେ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ତ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ କ'ଣ ହେଲା ଫର୍ମୁଲା, ଏଇଟା ମଧ୍ୟ ନୋଟ୍ କରିଦିଅ। ଯଦି କିଲୋମିଟର ପର ଆୱାର ଦେଇଛି, ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, ଯେତିକି ଭ୍ୟାଲ୍ୟୁ ଦେଇଥିବ ସେଇଠି 5 ବାଇ 18 କରିବ। ଯଦି ମିଟର ପର ସେକେଣ୍ଡ ଅଛି, ତାକୁ କିଲୋମିଟର ପର ଆୱାର କରିବାର ଅଛି, ସେଇଠି ଜଷ୍ଟ ତାର ରିଭର୍ସ 18 ବାଇ 5, ଯେତିକି ଭ୍ୟାଲ୍ୟୁ ଥିବ ଇଣ୍ଟୁ 18 ବାଇ 5 କରିବ। ସୋ ଏଇଠି ଏବେ କିଲୋମିଟର ପର ଆୱାରରେ ଅଛି, ଆକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, ମାନେ ଯେତିକି ଭ୍ୟାଲ୍ୟୁ ଦେଇଛି ମଲ୍ଟିପ୍ଲାଇଡ୍ ବାଇ 5 ବାଇ 18 ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି, କର, କରିକି ଦେଖ କେତେ ଆସିବ। ସୋ କିଲୋମିଟର ପର ଆୱାରରେ ଅଛି, ତାକୁ ମିଟର ପର ସେକେଣ୍ଡରେ କରିଦେବା ମାନେ 50 ମିଟର ପର ସେକେଣ୍ଡରେ ଆସିବ ତୁମର। ଠିକ୍ ଅଛି, you have to be very fast in calculations, multiplication, division ଏସବୁ ଭଲସେ ଦେଖିଥାଅ, ଡେସିମାଲର ମଧ୍ୟ, କାରଣ ସେସବୁ ହିଁ ଏଇଠି ୟୁଜ୍ ହେବ। 180 multiplied by 5 by 18, this will give you 50 meter per second. ଚલો ଆସିଗଲା 50 meter per second, solve କରିଦେବ। ନେକ୍ସଟ ଆଗକୁ ଯିବା। ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଫର୍ମୁଲାରେ ପୁଟ୍ କରିବା। ଚାଲ, ଭ୍ୟାଲ୍ୟୁ ଯାକ ଗିଭେନ୍ ଡାଟା ହେଇଗଲା, କ'ଣ ସବୁ ମିଳିଗଲା ଆମକୁ ଯାହା ସବୁ ଦରକାର, ଏବେ ଖାଲି ଆପ୍ଲାଏ କରିବାଟା ବାକି ଅଛି। ଆମେ ୟୁଜ୍ କରିବା S is equal to ut plus half at square. So S is equal to u କେତେ? 0 into time କେତେ? 25 plus half, ଆରେ ବାପରେ, ଏକ୍ସେଲରେସନ୍, ଏଇଠି ତ ଏକ୍ସେଲରେସନ୍ ନାହିଁ, ତ ଆମକୁ ଏବେ ଫାର୍ଷ୍ଟ ଏକ୍ସେଲରେସନ୍ କାଢ଼ିକି ଏଇଠି ପକେଇବାର ଅଛି। ଚલો ଏକ୍ସେଲରେସନ୍କୁ ଅଲଗାରେ ଆମେ ବାହାର କରିବା। ଆମ ପାଖରେ ଫର୍ମୁଲା ଅଛି v is equal to u plus at. ଏଇଟା ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍। ୟୁଟା ଏପଟେ ଆଣିଦିଅ, ନେଗେଟିଭ୍ ହେଇଯିବ, ତ v minus u is equal to କ'ଣ ହେଇଯିବେ? At. ତ ଏଠୁ ଯଦି ମୁଁ a ବାହାର କରିବି, ଟାଇମ୍ଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ, that is v minus u by t. ଏବେ v ର ଭ୍ୟାଲ୍ୟୁ କେତେ ଅଛି? 50, ଠିକ୍ ଅଛି ନା? U ର କେତେ? 0। ଆଉ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି 25। ସୋ ଏଇଟା ଭ୍ୟାଲ୍ୟୁ ପୁଟ୍ କର, କେତେ ଆସିବ? V ର ହେଲା 50 minus 0 by 25, that is 2 meter per second square. 25 ଦୁଗୁଣେ 50, 25 into 2 ହେଲା। 50 minus 0 କେତେ? 50। 50 by 25 କେତେ? 2। ସୋ ଏକ୍ସେଲରେସନ୍ କେତେ ଆସିଗଲା? 2। ତ ଏଇଠି ଏକ୍ସେଲରେସନ୍ ଜାଗାରେ କେତେ ପକେଇଦେବା? 2 ପକେଇଦେବା। ଆଉ ଟି ସ୍କୋୟାର କେତେ? 25 ର ସ୍କୋୟାର ହେଇଯିବ। ଭେରି ସିମ୍ପଲ୍। ଇଏ ତ ହେଇଗଲା 0, 2 କୁ 2 କଟିଗଲା, 25 ର ସ୍କୋୟାର କରିଦେବ, you will get directly answer as 625 meter. S is equal to ଆମକୁ ଆନ୍ସର ଆସିଗଲା 625 ମିଟର। ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା ଏଇଟା, ବୁଝିପାରିଲ? Find the distance covered, we got the distance. So 25 ସେକେଣ୍ଡରେ ସିଏ 625 meter distance cover କରିଛି, ବୁଝିପାରିଲ? ତ ଏମିତି କିଛି ଆହୁରି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ସ ଯାକ କରିବା, ନୋଟ୍ କରିଦିଅ। I think ସମସ୍ତେ କରିଦେଇଥିବ, ବହୁତ ହି ସିମ୍ପଲ୍ ଥିଲା କ୍ୱେଶ୍ଚିନ୍। ଯେମିତି ଟିକେ ଆଗକୁ ଯିବା ତାର ଲେଭେଲଟା ବଢ଼ି ବଢ଼ିଯିବ, ଠିକ୍ ଅଛି? ଚલો, so now we will erase and we move into next question. ଆଗକୁ ଯିବା। ସେମ୍ କ୍ୱେଶ୍ଚିନ୍ ଆସିବ, ଟିକେ ଅଲଗା ଥିବ, ଟ୍ୱିଷ୍ଟ ଥିବ। କ'ଣ ସେ ଟ୍ୱିଷ୍ଟ ସେଇଟା ଭଲସେ ବୁଝିବ। ଗିଭେନ୍ ଡାଟା ଲେଖିବ, ଦେଖିବ ସବୁ ୟୁନିଟ୍ ଠିକ୍ ଠାକ୍ ଅଛି କି ନାହିଁ, ଦେନ୍ ଆପ୍ଲାଏ କରିବ। ଚલો ଆଉ ଗୋଟେ କ୍ୱେଶ୍ଚିନ୍ କରିବା। A bullet traveling with a velocity of 16 meter per second penetrates a tree trunk and comes to rest In 0.4 meter. Find the time taken. Find the time taken during retardation. ପିଲେ, ରିଟାର୍ଡେସନ୍ ମାନେ କ'ଣ ମନେ ଅଛି ନା? ଏସଲେରେସନ୍ ମାନେ କ'ଣ? ଯଦି ବଡ଼ିର ଭେଲୋସିଟି ଇନକ୍ରିଜ୍ ହେଇ ହେଇ ଯାଉଥିବ with respect to time, then we say that the body is accelerating. ଯଦି ରିଟାର୍ଡେସନ୍ ମାନେ କ'ଣ ହେଇଥିବ ନା, ଯଦି ଗୋଟେ ବଡ଼ିର ଭେଲୋସିଟି ଡିକ୍ରିଜ୍ ହେଇ ହେଇ ଯାଉଥିବ with respect to time. With respect to time ଯଦି ବଡ଼ିର ଭେଲୋସିଟି ଡିକ୍ରିଜ୍ ହେଉଥିବ, then we can say as the body is retarding or we can say that it has negative acceleration. ତ ଏଠି ନେଗେଟିଭ୍ ଆକ୍ସେଲରେସନ୍ ଲେଖିଲେ ମଧ୍ୟ ଚଳିବ କିମ୍ବା ରିଟାର୍ଡେସନ୍ ଲେଖିଲେ ମଧ୍ୟ ଚଳିବ। ଚલો, କୋଶ୍ଚିନ୍ ତ ହେଇଗଲା। କୋଶ୍ଚିନ୍ ଦେଖିବାକୁ ବହୁତ ଛୋଟ ଅଛି, ବଟ୍ ଲାଇଟଲି ନେବା କଥା ନାହିଁ ଫିଜିକ୍ସର କୋଶ୍ଚିନ୍। ଚલો ଆରମ୍ଭ କରିବା। With a velocity, a bullet travelling with a velocity, ମାନେ 16 ମିଟର ପର ସେକେଣ୍ଡରେ ଭେଲୋସିଟି ଯାଉଥିଲା, ମାନେ ଇନିସିଆଲ ଭେଲୋସିଟି ଦେଇଦେଲା u is equal to 16 meter per second, penetrates a tree trunk. ତ ଏଇଟା ସପୋଜ ଗୋଟେ ଟ୍ରି ଅଛି, ହେଲା, ବୁଲେଟ୍ ଯାଉଛି, ଏଇଟା ହେଲା ସେ ବୁଲେଟ୍ କେତେ ସ୍ପିଡ଼ରେ ଯାଉଛି? 16 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯାଉଛି। Penetrates a tree trunk and comes to rest in 0 point, ଆକୁ ଏମିତି ପେନେଟ୍ରେଟ୍ କଲା, ପେନେଟ୍ରେଟ୍ କରିଲା, 0.4 ମିଟର ଡିଷ୍ଟାନ୍ସରେ ସେ ଆସିକି ରେଷ୍ଟକୁ ପଳାଇଲା। ଏଇଠି ସିଏ ରେଷ୍ଟକୁ ଆସିଗଲା 0.4 ମିଟର ଡିଷ୍ଟାନ୍ସ। ଏଇଠି ହୋଲ୍ କରିଲା, ଏଠି ହୋଲ୍ କରିକି ବୁଲେଟ୍ ପଳେଇଲା 0.4 ମିଟର ଡିଷ୍ଟାନ୍ସ। ସେ ଟ୍ରି ଭିତରେ, ଗଛ ଭିତରକୁ 0.4 ମିଟର ଗଲା ପରେ ସେ ଅଟୋମେଟିକାଲି ରେଷ୍ଟକୁ ଆସିଗଲା। ଅଟୋମେଟିକାଲି ରେଷ୍ଟକୁ ଆସିଗଲା ମାନେ ଜିରୋ ହେଇଗଲା ତାର ଫାଇନାଲ ଭେଲୋସିଟି। କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ସେ ଭିତରେ? 0.4 ମିଟରର ଡିଷ୍ଟାନ୍ସ ଟ୍ରାଭେଲ୍ କରିଲା। କେତେ ସମୟ ତାକୁ ଲାଗିଲା? ଦେଖ, 16 ମିଟର ପର ସେକେଣ୍ଡରେ ଯାଉଥିଲା, ତାପରେ ତାକୁ ହୋଲ୍ କରି ସେ ଭିତରେ ପଡ଼ିଗଲା ନା, ରେଷ୍ଟକୁ ପଳାଇଲା ଫାଇନାଲି। ସୋ ମୋସନରୁ ଯେଉଁ ରେଷ୍ଟକୁ ଆସିଲା ମାନେ ତାର ଭେଲୋସିଟି ବଢ଼ିଛି ନା କମିଛି? ଭେଲୋସିଟି 16ରୁ 0 ହେଇଛି। 16ରୁ 0 ହେଇଛି ମାନେ ବଢ଼ିଛି ନା କମିଛି? ଭେଲୋସିଟି କମିଯାଇଛି। ଭେଲୋସିଟି କମିଛି ମାନେ ସେଟା କ'ଣ? ରିଟାର୍ଡେସନ୍। ସେ ଯେଉଁ ରିଟାର୍ଡେସନ୍ କରିଲା, ମାନେ ଯେଉଁ 16ରୁ 0କୁ ଆସିଗଲା, କେତେ ସମୟ ଲାଗିଲା ତାକୁ 0କୁ ଆସିବା ପାଇଁ? କ'ଣ କରିବା ଏଇଠି ଆମେ? ଏଇଠି ଆମେ ୟୁଜ୍ କରିବା v is equal to u plus at। ବହୁତ ହି ସିମ୍ପଲ୍। ତ ଏଇଟା ଏପଟେ ଆସିଲେ କ'ଣ ହେଇଯିବ? Minus v minus u is equal to at। ତ v minus u by a is equal to time. V ଅଛି, ୟୁ ଅଛି, ଆରେ ଆରେ, ବହୁତ ହି ଅସୁବିଧା, ଏ ନାହିଁ ଆମ ପାଖରେ। ତ ଫାର୍ଷ୍ଟ ଆମକୁ ଏଗେଇନ୍ ଏଇଠି ଏ ବାହାର କରିବାକୁ ପଡ଼ିବ। ଏ ବାହାର କରିକି ଏଇଠି ପକାଇବାକୁ ପଡ଼ିବ। ଚલો, ଏପଟ ସାଇଡ଼୍ ଆମେ ଏ ବାହାର କରିଦେବା। ଏ ବାହାର କରିବା ପାଇଁ କ'ଣ କରିବା ଆମେ? V square minus u square is equal to 2as କୁ କନସିଡର କରିବା, ହେଲା। ସୋ ଏଠି ଏ is equal to କେତେ ହେବ? V square minus u square by 2s। ତ ଏ is equal to ଏଠି କେତେ ଆସିବ? 0ର ସ୍କୋୟାର ମାଇନସ୍ 16ର ସ୍କୋୟାର ଡିଭାଇଡେଡ଼ ବାଇ 2 ଇଣ୍ଟୁ 4 ବାଇ 10। ଏସ୍ ମାନେ କ'ଣ? 0.4 ନା? 0.4କୁ ମାନେ 4 ବାଇ 10 ବି ଲେଖିପାରିବା, ହେଲା କି ନାହିଁ? ସଲ୍ଭ କରିବାକୁ ଟିକେ ସହଜ ହେବ, ସେଥିପାଇଁ ମୁଁ ସେମିତି ଲେଖିଲି। ତୁମକୁ ଯେମିତି ସୁବିଧା ତୁମେ ସେମିତି କରିପାରିବ। ଠିକ୍ ଅଛି। କେତେ ଆସିବ ଏଇଠି ଆମକୁ? ସଲ୍ଭ ଆକୁ ଯଦି ତୁମେ ସଲ୍ଭ କରିବ, you will get around minus 320 meter per second square. ଆକୁ ସଲ୍ଭ କରିବ, minus 320 meter per second square. ଏବେ ଏଇସବୁ ସଲ୍ଭ କରିକି ଆମେ ଟାଇମ୍କୁ ବଢ଼େଇବାନି, ସୋ that ଆମେ ଅଲଗା କିଛି ପ୍ରୋବ୍ଲେମ୍ ମଧ୍ୟ କରିପାରିବା। ଏଇଟା ତୁମେ ଆରାମସେ +2 ପିଲା ହେଲଣି, ଏସବୁ ଆରାମସେ ସଲ୍ୟୁସନ୍ କରିପାରିବ, ସଲ୍ଭ କରିପାରିବ। ତ ଏ କେତେ ଆସିଲା ଆମର? ମାଇନସ୍ 320 ଆସିଲା। ସେଇଟା ଯଦି ଆମେ ଏଠି ପୁଟ୍ କରିବା, ଦେଖିବା କେତେ ଆସୁଛି। ଭି କେତେ? ଭି ହେଲା 0, ମାଇନସ୍ you କେତେ? ୟୁ ହେଲା 16। ଏ କେତେ? ଏ ଆସିଲା ମାଇନସ୍ 320। ଦେଖିପାରୁଛ ନା ପିଲେ, ଏଠି ଏକ୍ସେଲରେସନ୍ ନେଗେଟିଭ୍ ଆସିଛି, that means retardation, ମାନେ ଯେଉଁଟାକି ଠିକ୍ ଅଛି। ଚାଲ ଆଗକୁ ଯିବା। ଏଟାକୁ ତୁମେ ଯଦି ସଲ୍ଭ କରିବ, ମାଇନସ୍ ମାଇନସ୍ କଟ୍ ହେବ and you will get 0.05 second. This is the answer. Hope ସମସ୍ତଙ୍କର ଆନ୍ସର୍ ଆସିଥିବ। ଠିକ୍ ସେ ସଲ୍ୟୁସନ୍ କରୁଥିବ, କାଲକୁଲେଟର ୟୁଜ୍ କରିବନି, ଆରାମସେ ସଲ୍ଭ କରିବ, ହେଇଯିବ, ହେଲା। ଚାଲ, ସୋ ୱିଥ୍ this ଏଇ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଲା। ନେକ୍ସଟ ଯିବା ଆଗକୁ, ଦେଖିବା ଆଉ କେମିତି ପ୍ରକାର ପ୍ରୋବ୍ଲେମ୍ ଅଛି ଆମ ପାଖରେ। ଠିକ୍ ଅଛି, ବହୁତ ହି ସିମ୍ପଲ୍ ସିମ୍ପଲ୍ ପ୍ରୋବ୍ଲେମ୍। ଧୀରେ ଧୀରେ ଆଗକୁ ପଢ଼ିବା ମାନେ ସେଟା ହାର୍ଡ଼ ହେଇ ହେଇ ଯିବ।
ଏବେ ଆଉ ଗୋଟେ ଦେଖିବା। ଚલો, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଯାଇଛି। ଭିଡ଼ିଓ ପଜ୍ କର ଆଉ କ୍ୱେଶ୍ଚିନ୍ଟା ନୋଟ୍ କରିଦିଅ ସମସ୍ତେ। ଦେଖିବା କ'ଣ କ'ଣ ଦେଇଛି ଏ କ୍ୱେଶ୍ଚିନ୍ରେ। An electron traveling with a speed of 5 into 10 to the power of 3 meter per second passes through an electric field with an acceleration of 10 to the power 12 meter per second square. ଦୁଇଟା ଜିନିଷ ପଚାରିଛି। How long will it take for the electron to double its speed? ତାର ଯେଉଁ ସ୍ପିଡ଼ଟା ଡବଲ୍ ହେବା ପାଇଁ ତାକୁ କେତେ ସମୟ ଲାଗିବ? ଠିକ୍ ଅଛି, ମାନେ ଆମକୁ କ'ଣ ଭାବିବାର ଅଛି? ଆମକୁ ଏବେ ଭାବିଦେବାର ଅଛି କି ତାର ସ୍ପିଡ଼ଟା ଡବଲ୍ ହେଇଯାଇଛି। ତାର ସ୍ପିଡ଼ଟା ଡବଲ୍ ହେଇଯାଇଛି ଭାବିକି ଆମେ ସେଇଟା ପୁଟ୍ କରିବାର ଅଛି ଫର୍ମୁଲାରେ। ମୁଁ କହିବି ଆଗକୁ। ତାପରେ what will be the distance covered? ମାନେ ଏଠି ଟାଇମ୍ ଗୋଟେ ପଚାରିଛି ଆଉ ଡିଷ୍ଟାନ୍ସ ପଚାରିଛି। ଟାଇମ୍ କେତେବେଳେ ପଚାରିଛି? ତାର ସ୍ପିଡ଼ଟା ଯେଉଁ ଡବଲ୍ ହେଇଯିବ ତା ପାଇଁ ଟାଇମ୍ ପଚାରିଛି। ତ ସବୁ ପିଲା କ'ଣ କରିବେ? ଖାଲି ଏଇ ସ୍ପିଡ଼ ପକାଇଦେବେ। ଏଇ ସ୍ପିଡ଼, ଏଇଟା ତ ନର୍ମାଲ ସ୍ପିଡ଼ ତାର, ବଟ୍ ସେ କେଉଁ ଟାଇମ୍ ପଚାରିଛି? ଡବଲ୍ it's speed, ସ୍ପିଡ଼ର ଡବଲ୍ ହେବା ଟାଇମ୍ଟା ପଚାରିଛି। ମାନେ ଆମକୁ ସ୍ପିଡ଼କୁ ଡବଲ୍ କରିକି ସେଇଠି ପୁଟ୍ କରିବାକୁ ପଡ଼ିବ। That means here we have to find two things. ଦୁଇଟା ଜିନିଷ କାଢ଼ିବାକୁ ପଡ଼ିବ, ଗୋଟେ ହେଲା ଟାଇମ୍ ଆଉ ଗୋଟେ ହେଲା ଡିଷ୍ଟାନ୍ସ। ଚલો, ଫର୍ମୁଲା ପୁଟ୍ କର, ଆପ୍ଲାଏ କର, ତମେ ତମର ସେପଟେ ସଲ୍ଭ କର। ଠିକ୍ ଅଛି, ଚલો ଏଇଠି ଆମେ କରିବା। First of all given data ଲେଖିବା। କ'ଣ ଦେଇଦେଇଛି? ଗିଭେନ୍ ସ୍ପିଡ଼ଟା ଦେଇଦେଇଛି 5 into 10 to the power of 3 meter per second. Acceleration ଦେଇଦେଇଛି 10ର power 12 meter per second square. Time ପଚାରିଛି ଆଉ ଡିଷ୍ଟାନ୍ସ ପଚାରିଛି। ମୁଁ ଏଇଠି ଏସ୍ ଲେଖିଥିଲେ ଏଇଠି ମଧ୍ୟ ଏସ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ ସେଇଠି ସ୍ପିଡ଼ ଲେଖିଦେଲି, ଏସ୍ ସ୍ପିଡ଼ ବୋଲି ଲେଖିଲି, ହେଲା। ଚલો, କ'ଣ କ'ଣ ଦେଇଛି? ଫାର୍ଷ୍ଟ ଅଫ୍ ଅଲ୍ ସ୍ପିଡ଼କୁ ଆମେ ଏଇଠି ଇନିସିଆଲ ଭେଲୋସିଟି ୟୁରେ ଯାଉଛି ମଧ୍ୟ ଲେଖିପାରିବା, ବୁଝିପାରୁଛ? ସେ ଇନିସିଆଲ ଭେଲୋସିଟି ୟୁରେ ଯାଉଛି, ପରେ ତାର ସ୍ପିଡ଼ଟା କ'ଣ ହେଇଯାଇଛି? How long will it take for the electron to double its speed? କେତେ ସମୟ ତାକୁ ଲାଗିବ ତାର ସ୍ପିଡ଼ଟା ଡବଲ୍ ହେବା ପାଇଁ? ମାନେ ଡବଲ୍ ହେଇଯାଇଛି, ଡବଲ୍ ହେଇଛି କେତେ ସମୟ? 5 into 10 to the power of 3 meter per ସେକେଣ୍ଡରୁ ତାର ଫାଇନାଲି ସେ କ'ଣ ହେଇଛି? ଡବଲ୍ ହେଇଯାଇଛି। ମାନେ 2 ଇଣ୍ଟୁ ଟ୍ୱାଇସ୍ ମାନେ କ'ଣ? ଡବଲ୍ ମାନେ କ'ଣ? ଦୁଇ ଗୁଣ। 2 into 5 into 10 to the power of 3 meter per second. ଏଇଟା ତାର ଇନିସିଆଲ ଭେଲୋସିଟି, ଏଇଟା ତାର ଫାଇନାଲ ଭେଲୋସିଟି। ଇନିସିଆଲ ଭେଲୋସିଟିରୁ ଫାଇନାଲ ଭେଲୋସିଟି ଦେଖ, ଇଏ ଯେତିକି ସ୍ପିଡ଼ରେ ଯାଉଥିଲା ଏଇଠି ସେଇଟା ଡବଲ୍ ହେଇଯାଇଛି। ତ ଏଇଠିରୁ ଏଇଟା ଯେଉଁ ଡବଲ୍ ହେଲା ତାକୁ କେତେ ସମୟ ଲାଗିଲା, ସେଇ ଟାଇମ୍ଟା ଆମକୁ ଏବେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ବାହାର କରିବା ପୂର୍ବରୁ ଏଇ ଯେଉଁ 10ର ପାୱାର ଅଛି ଏଇଟାକୁ ଆମେ କେମିତି ସଲ୍ଭ କରିପାରିବା, ଆଗେ ମୁଁ ସେଇଟା କହିଦେଉଛି ତୁମକୁ। ସପୋଜ୍ ଭାବିଦିଅ 10ର ପାୱାର 2 ଅଛି ମଲ୍ଟିପ୍ଲାଏଡ଼ ବାଇ 10ର ପାୱାର 3 ଅଛି। ଏମିତି ଥିଲେ କ'ଣ ହେବ ନା, ମଲ୍ଟିପ୍ଲିକେସନ୍ ଚିହ୍ନ ଅଛି ମାନେ ପାୱାରଟା ଆଡ଼୍ ହେବ, ମାନେ 10ର ପାୱାର 2 ପ୍ଲସ୍ 3, 10ର ପାୱାର 5, ଏମିତି ହେଲା। ସୋ ଏସବୁ ତ ଜାଣିଥିବ, ଷ୍ଟିଲ୍ ମୁଁ କହିଦେଲି। ଚલો ଆରମ୍ଭ କରିବା, ଏଇଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। କ'ଣ ୟୁଜ୍ କରିବା? ଫର୍ମୁଲା ଆମେ ୟୁଜ୍ କରିବା v is equal to u plus at। ଏହାକୁ ଆମେ ଯଦି କାଢ଼ିବା, ଟାଇମ୍ ଏଠୁ ଯଦି ବାହାର କରିବା କ'ଣ ହେବ? V minus u is equal to at. So t is equal to କ'ଣ ହେବ? V minus u by a। Solve କର ଏବେ। V କେତେ ଦେଇଛି? କେତେ ହେବ କହିଲ ଭିଟା? 2 ଇଣ୍ଟୁ 5 କେତେ? 10 ହେଇଯିବ ନା? ନା ଡାଇରେକ୍ଟ କରିବା? ତୁମେ ଯେମିତି ଚାହିଁଲେ ସେମିତି କରିପାରିବ। ତୁମେ କରିବ, ଭି ଜାଗାରେ କେତେ ପକାଇବା? 2 into 5 into 10 to the power of 3 minus u କେତେ? 5 into 10 to the power of 3 whole divided by a କେତେ? 10ର ପାୱାର 12 ମିଟର ପର ସେକେଣ୍ଡ। ସେଇଠି ତ ତୁମେ କମନ୍ କାଢ଼ିପାରିବ। ଠିକ୍ ଅଛି, ତୁମେ ଏଇଠି ମଲ୍ଟିପ୍ଲାଏ କରିବ ବିଜାର। ତୁମେ ଭାବୁଥିବ ସାର୍ 5 2 ଯା 10 କରିକି 10ର ପାୱାର 4 କରିଦେବା ସାର୍ ହେଇଯିବ। କାହିଁକି ସେମିତି କରିବା? ଏମିତି ଡାଇରେକ୍ଟ ଆମେ ଯଦି ପୁଟ୍ କରିବା, ଏଇଟାକୁ ଏମିତି ହିଁ ପୁଟ୍ କରିଲେ କ'ଣ ସୁବିଧା? ଏପଟେ ଅଛି 5 into 10 to power of 3, ଏପଟେ ଅଛି 5 into 10 to power of 3। ଆମେ ଏଇଟା ଯଦି କମନ୍ କାଢ଼ିଦେବା, କମନ୍ କାଢ଼ିଦେଲେ 2 ମାଇନସ୍ 1 ରହିବ। 2 minus 1 is equal to 1, 1 into 5 into 10 to power of 3 is equal to ସେତିକି ହିଁ ରହିବ। ସୋ ଏଇଟା ଆମକୁ ବହୁତ ହି ଇଜି ହେଇଗଲା। ବୁଝିପାରୁଛ କି ନାହିଁ ମୁଁ କ'ଣ କହିଲି? କ'ଣ କହିଲି ମୁଁ? ଏଠି 5 into 10 to the power of 3 common କାଢ଼ିଦିଅ, କମନ୍ କାଢ଼ିଦେଲେ କେତେ ରହିଲା? 2 ମାଇନସ୍ 1 ରହିଲା, 10ର ପାୱାର 12 ରହିଲା। 2 ମାଇନସ୍ 1 କେତେ? 2 ମାଇନସ୍ 1 ହେଲା 1। ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି ଇଣ୍ଟୁ 1, ମାନେ ସେମ୍ ଜିନିଷ 5 into 10 to power of 3 into 1 କେତେ? ସେମ୍ ସେତିକି ଜିନିଷ ରହିବ, ମାନେ ଏତିକି ରହିଲା। ମୁଁ ଏଠିକା କରିଦେଲି, ହେଲା। ତାପରେ 10ର ପାୱାର, 10ର ପାୱାର କେତେ? 12 ଅଛି। ଉପରକୁ ଗଲେ କ'ଣ ହେବ? ମାଇନସ୍ 3 ମାଇନସ୍ 12 କେତେ? 3 ମାଇନସ୍ 12 ହେଲା 9। ତ ଏଇଟା କେତେ ସଲ୍ଭ ହେଇଗଲେ ଆମର ଆସିବ 5 into 10 to the power of minus 9 time, ଏଇଟା ମାନେ second. So we got the time as 5 into 10 to the power of minus 9 seconds. Next ଆମେ କାଲକୁଲେଟ୍ କରିବା ଡିଷ୍ଟାନ୍ସ। ହେଲା, ଟାଇମ୍ ଆସିଗଲା, ଏବେ ଆମେ କାଲକୁଲେଟ୍ କରିବା ଡିଷ୍ଟାନ୍ସ। ଡିଷ୍ଟାନ୍ସ କାଲକୁଲେଟ୍ କରିବା ପାଇଁ କ'ଣ ୟୁଜ୍ କରିବା? We got the time, time ଆମକୁ ମିଳିଗଲା। ଡିଷ୍ଟାନ୍ସ ପାଇଁ ଦେଖ, ୟୁ ଅଛି, ଭି ଅଛି, ଏ ଅଛି, ସବୁ ଯାକ ଅଛି। ତ ଆମେ ସେଇ ସବୁଠୁ ବେଷ୍ଟ ଫର୍ମୁଲା ୟୁଜ୍ କରିପାରିବା, S is equal to ut plus half at square. Put କର ଏଇଟା ଏବେ। S is equal to, ଏଇଟା ଏବେ ତୁମେ ଆରାମସେ ସଲ୍ଭ କରିପାରିବ ସମସ୍ତେ। 5 into 10 to the power of 3, u ଜାଗାରେ ପଡ଼ିଲା 5 into 10 to the power of 3 into time ଜାଗାରେ ପଡ଼ିଲା 5 into 10 to the power of minus 9 plus half into a, half into 10ର power 12 into t square, ମାନେ ଏଇଟା ହେଇଗଲା 5 into 10 to power of 9ର square, minus 9ର square. ଠିକ୍ ଅଛି, ଭ୍ୟାଲ୍ୟୁଜ୍ ଯାକ ସବୁ ପୁଟ୍ କରାହେଲା। ଭ୍ୟାଲ୍ୟୁଜ୍ ପୁଟ୍ କରାହେଲା ପରେ ଏବେ ସଲ୍ଭ କରିବା କାମ ତମର। ଠିକ୍ ଅଛି, 10ର ପାୱାର ଯାକ ଆଗେ ସଲ୍ଭ କରିଦିଅ। 10ର ପାୱାର ଯାକ ସଲ୍ଭ କର, କେତେ ଆସିବ? You will get 25 plus S is equal to 25 plus 12.5 into 10 to the power of minus 6. ଠିକ୍ ଅଛି, କେମିତି ହେଲା ଦେଖିପାରୁଛ ନା? 5 into 5 25 ପଡ଼ିଲା। ଠିକ୍ ଅଛି, ସେପଟେ 5ର ସ୍କୋୟାର 25 ହେଇଯିବ, 25 ବାଇ 2 12.5 ଆସିଯିବ, କମନ୍ ଆସିଗଲା 10ର ପାୱାର ମାଇନସ୍ 6। ଠିକ୍ ଅଛି ନା? ଠିକ୍ ଅଛି ତ? ହଁ, ଠିକ୍ ଅଛି। ମାଇନସ୍ 18, ଏଠି କେତେ ଆସିବ? ମାଇନସ୍ 18 ଆସିବ। 12 ମାଇନସ୍ 18 କେତେ? ମାଇନସ୍ 6। ଏପଟେ ମାଇନସ୍ 6 ଆଉଛି। 3 ମାଇନସ୍ 9 କେତେ? ଏପଟେ ମଧ୍ୟ ମାଇନସ୍ 6 ଆଉଛି। ତ ଏଠି ମାଇନସ୍ 6 କମନ୍ ଆସିଯାଇଛି। 25 ପ୍ଲସ୍ 12.5। ଠିକ୍ ଅଛି, ଏଇଟା ତ ସଲ୍ଭ କରିବ ଆକୁ ତମେ, will get 3.75 into 10 to power of minus 5. S is equal to 3.75 into 10 to the power of minus 5 meter. We got the distance. ଠିକ୍ ଅଛି, ଡେସିମାଲ ଗୋଟେ ଏପଟେ ସେପଟେ ଆସିବ, ଗୋଟେ ସାଇଡ଼୍ ଡେସିମାଲ ଗୋଟେ ଏପଟେ ସେପଟେ ରହିଲେ ପାୱାର ମଧ୍ୟ ଗୋଟେ ଏପଟେ ସେପଟେ ରହିବ। ଠିକ୍ ଅଛି, we got the time. ଏଇଟା ଆସିଲା ଆମର ଟାଇମ୍ ଏତିକି ଆଣ୍ଡ ଆମର ଡିଷ୍ଟାନ୍ସ ହେଲା ଏତିକି। ସେ ଯେଉଁ ଦୁଇଟା ପଚାରିଥିଲା ସେ ଦୁଇଟା ସଲ୍ଭ ହେଇଗଲା। ଠିକ୍ ଅଛି, ସୋ ପଜ୍ କର ଭିଡ଼ିଓ ଆଣ୍ଡ ସରିଲା, then we will move into next question. ଚલો ଏବେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆସିଯାଇଛି। ଠିକ୍ ଅଛି, ଏତିକି କ୍ୱେଶ୍ଚିନ୍ କରିବାରୁ I think ସମସ୍ତଙ୍କର ଏବେ ଆଇଡ଼ିଆ ହେଇଯାଇଥିବ କି କେମିତି ସଲ୍ଭ କରିବାର ଅଛି ଆଉ କେଉଁ ପ୍ରକାର ଫର୍ମୁଲା ୟୁଜ୍ ହେବ, କେମିତି ସଲ୍ୟୁସନ୍ ଆସିବ। I think ସମସ୍ତଙ୍କର ଆଇଡ଼ିଆ ହେଇଯାଇଥିବ। I Hope ସମସ୍ତେ ଭଲସେ ଠିକ୍ସେ ବୁଝି ବି ପାରୁଥିବ। ସଲ୍ୟୁସନ୍ କର, ଏଇଟା ଟ୍ରାଏ କର ଆଉ ଭିଡ଼ିଓ ପଜ୍ କରିଦିଅ, ମୁଁ ଏଇଠି କରିବି, ଦେନ୍ ଲାଷ୍ଟକୁ ଆନ୍ସର୍ ଚେକ୍ କରିବା। ଆଉ ଚେକ୍ କରିକି ଦେଖ ଠିକ୍ ଅଛି ନା ଭୁଲ ଅଛି, ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। A jet plane starts from rest. ଦେଖ ପୁଣି ଥରେ ଏଇଠି ରେଷ୍ଟରୁ ଆରମ୍ଭ ହେଲା ମାନେ ୟୁଟା ଜିରୋ ହେବ, simple. With an acceleration of 3 meter per second square and makes a run for 35 second before taking off. What is the minimum length of the runway? ମାନେ distance ପଚାରିଛି runway ର। And what is the velocity of the jet at take off? Take off time ରେ ତାର ଭେଲୋସିଟି କେତେ? ଏଇଟା ହେଉଛି ଆମର ରନୱେ, ଏଇଠି ସେ ଜେଟ୍ ଥିଲା। ଠିକ୍ ଅଛି, ଜେଟ୍ ଏମିତି ଯାଉଛି, କେତେ ଏକ୍ସେଲରେସନରେ ଯାଉଛି ସିଏ? 3 ମିଟର ପର ସେକେଣ୍ଡ ସ୍କୋୟାରର ଏକ୍ସେଲରେସନରେ ଯାଉଛି। ଠିକ୍ ଅଛି, 35 ସେକେଣ୍ଡ ପର୍ଯ୍ୟନ୍ତ ସେ ଏଇଠି ରନ୍ କରିଛି।
35 ସେକେଣ୍ଡ ପର୍ଯ୍ୟନ୍ତ ସିଏ ରନ୍ କରିଛି। What is the minimum length of the runway? ଏଇ ଲେନ୍ଥ କେତେ ପଚାରିଛି। ଜଷ୍ଟ ଏ ପାଖରେ ସେ ଟେକ୍ ଅଫ୍ କରିଗଲା ଏମିତି ହେଲା। ସୋ ଏଇଠିରୁ ଏତିକି ପର୍ଯ୍ୟନ୍ତ ତାର ଏକ୍ସେଲରେସନ୍ କେତେ ରହିଲା? 3 metre per second. କେତେ ପର୍ଯ୍ୟନ୍ତ? 35 ସେକେଣ୍ଡ ପର୍ଯ୍ୟନ୍ତ। ତାର ଏଇ ଟେକ୍ ଅଫ୍ ଟାଇମ୍ରେ ତାର ଭେଲୋସିଟି କେତେ ପଚାରିଛି ଆଉ ରନୱେର ଲେନ୍ଥ କେତେ ପଚାରିଛି। ଚલો, କ'ଣ ଫର୍ମୁଲା ଆମେ ୟୁଜ୍ କରିବା? First of all given data ଲେଖ। ୟୁ କ'ଣ ଦେଇଦେଇଛି? ୟୁ ଦେଇଦେଇଛି ଆମର 0 ମିଟର ପର ସେକେଣ୍ଡ ଆଉ ଏସେଲରେସନ୍ ଦେଇଦେଇଛି 3 meter per second square ଆଉ ଟାଇମ୍ ଦେଇଦେଇଛି 35 ସେକେଣ୍ଡ। ଠିକ୍ ଅଛି। ଏସ୍ ପଚାରିଛି ଆଉ ଭି ପଚାରିଛି। ଠିକ୍ ଅଛି। ଚલો, ଆମେ ଫାର୍ଷ୍ଟ କ'ଣ ୟୁଜ୍ କରିବା? ଯେହେତୁ ସେ ଏସ୍ ପଚାରିଛି, ଆମେ ଡାଇରେକ୍ଟ ମେନ୍ ଫର୍ମୁଲା ୟୁଜ୍ କରିଦେଇପାରିବା, that is S is equal to ut plus half at square. ଏଇଟା ପୁଟ୍ କରିବା ଆଗରୁ ଏଗେନ୍ ଆମକୁ ଏସେଲରେସନ୍ ଦରକାର ପଡ଼ିବ ଆଉ ଏସେଲରେସନ୍ ଏଠି ଦେଇଦେଇଛି ତ କିଛି ପ୍ରୋବ୍ଲେମ୍ ନାହିଁ। ଚલો, S is equal to 0 into 35 plus half into 3 into 35ର square ହେଲା। ଏଗେନ୍ ଜାଣିବା କଥା, ଏଇ ପାର୍ଟ ତ ଜିରୋ ହେଇଯିବ ଆମର, କାରଣ 0 multiplied by anything will be equal to 0. So it will be solve କରିବ 1837.5 ମିଟର ଆସିବ ତମେ ୟାକୁ ସ୍କୋୟାର କରିକି ଡିଭାଇଡ଼ କଲା ପରେ। ଠିକ୍ ଅଛି, ଏତିକି ଆସିବ। ଏଇଟା ଆସିଗଲା ଆମର ଡିଷ୍ଟାନ୍ସ। ନେକ୍ସଟ ଆମେ କାଲକୁଲେଟ୍ କରିବା ଭେଲୋସିଟି। ଠିକ୍ ଅଛି। ଚલો, ଏବେ ଭେଲୋସିଟି କାଲକୁଲେଟ୍ କରିବା ପାଇଁ କ'ଣ ଫର୍ମୁଲା? ଏଇଟା ତ ଡାଇରେକ୍ଟ ଫର୍ମୁଲା ଅଛି। ଭି କାଲକୁଲେଟ୍ କରିବା ପାଇଁ direct formula, V is equal to କ'ଣ? U plus at, direct formula ଅଛି। So V is equal to U କେତେ? ଜିରୋ ପ୍ଲସ୍ ଏ କେତେ? 3 ଇଣ୍ଟୁ 35, ହଁ କି ନାହିଁ? ଏତେ ସିମ୍ପଲ୍ ହେଇଗଲା ଆମକୁ ଲାଷ୍ଟକୁ ସଲ୍ୟୁସନ୍ କରିବା ପାଇଁ। So V is equal to ଆମର ଆସିଯିବ 105 meter per second ହେଲା। This is the final velocity of this jet while take off. So A jet ଯେତେବେଳେ ଟେକ୍ ଅଫ୍ କରିବ, ତାର ଭେଲୋସିଟି ଥିବ 105 meter per second ଆଉ ଏଇ ଯେଉଁ ଲେନ୍ଥ ରହିଲା ରନୱେର, ସେଟା 1837.5 ମିଟରର ହେଲା, ଯେଉଁଠୁ ଷ୍ଟାର୍ଟ ହେଲା ଆଉ ଯେଉଁଠୁ ସେ ଟେକ୍ ଅଫ୍ କରିଛି। ସୋ ୱିଥ୍ this ଏଇ ଚାପ୍ଟର ଆମର ଏଇଠି କମ୍ପ୍ଲିଟ୍ ହେଉଛି। ନେକ୍ସଟ ଆମେ ଆରମ୍ଭ କରିବା ପ୍ରୋଜେକ୍ଟାଇଲ୍ ମୋସନ୍, ଯେଉଁଟାକି ଆମର ନେକ୍ସଟ ପାର୍ଟ ଆସିବ ନେକ୍ସଟ ଭିଡ଼ିଓରେ। ବେସିକ୍ ଇଣ୍ଟ୍ରୋଡକ୍ସନ୍ ରହିବ, ପ୍ରୋଜେକ୍ଟାଇଲ୍ ମୋସନ୍ ମାନେ କ'ଣ, ପ୍ରୋଜେକ୍ଟାଇଲ୍ ମାନେ କ'ଣ ହେଲା, ଏଇସବୁ ଫୋର୍ସେସ୍ ବିଷୟରେ ଟିକେ ଚିନ୍ତା କରିବା। ଆଉ ସେଇଠି ପାରାବୋଲିକ୍ ପାଥରେ ଯିବ, equation of trajectory, time of flight, time of ascent, time of descent କ'ଣ ଏସବୁ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆରମ୍ଭ କରିବା। ୱିଥ୍ this ଏଇଠି ସରିଲା ଆମର ଏଇ ଚାପ୍ଟରର ଜର୍ଣ୍ଣି। ନେକ୍ସଟ ଆମେ ଆରମ୍ଭ କରିବା projectile motion in the next video. Hope ଏସବୁ ଭଲସେ ଠିକ୍ସେ ବୁଝିପାରିଥିବ। ଯଦି ତୁମକୁ ଏଇ ଚାପ୍ଟରର ଆଉ ଗୋଟେ ପ୍ରୋବ୍ଲେମ୍ ସିରିଜ୍ ବାଲା ଭିଡ଼ିଓ ଦରକାର, ଦେନ୍ କମେଣ୍ଟସରେ ସମସ୍ତେ ଜଣାଅ ହେଲା। ବହୁତ ଅଧିକା ଲାଇକ୍ କର, ସେୟାର କର ଭିଡ଼ିଓକୁ। ଯଦି ଅଧିକା ଲାଇକ୍ ଆଣ୍ଡ ସେୟାର ଯାଇଛି, ଦେନ୍ ଏଇ ଚାପ୍ଟରର ଆଉ ଟିକେ ଆଡ଼ଭାନ୍ସ ଭର୍ସନର ପ୍ରୋବ୍ଲେମ୍ସ ଯାକ ଧରିକି ଆସିବି ନେକ୍ସଟ କ୍ଲାସ୍ରେ। ସେଇଟା ଡିପେଣ୍ଡ କରୁଛି ତୁମ କମେଣ୍ଟସ୍ ଉପରେ। ବହୁତ ସାରା କମେଣ୍ଟସ୍ କରିକି ଦେଖାଅ, show your love so that we can grow. ଠିକ୍ ଅଛି, ବାକି ମିଶିବା ନେକ୍ସଟ ଭିଡ଼ିଓ। Thank you.